Jay Jagannath friend, welcome to my blog. ଚାଲନ୍ତୁ, ରାନୀ ଆଜି ନୂଆ ରେସିପି କ'ଣ ବନେଇବେ, ଚାଲନ୍ତୁ ଦେଖିବା। ରାନୀ ଆଜି ନୂଆ ରେସିପି କ'ଣ ବନେଇବ?
ସୋୟାବିନ୍ ତରକାରୀ କରିବି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡ, ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ରାନୀ କିପରି ସୋୟାବିନ୍ ତରକାରୀ ବନେଇବେ ଦେଖିବା। ରାନୀ, ସୋୟାବିନ୍ ଯେଉଁ ତରକାରୀ କରିବ, କ'ଣ କ'ଣ ସାଧନ ନେଇଛ ସବୁ?
କିଛି ସୋୟାବିନ୍ ବଡ଼ି ନେଇଛି, ଆଳୁ ନେଇଛି, ଅଦା, ରସୁଣ, କିଛି ପିଆଜ ନେଇଛି, ଟମାଟୋ। ଏଥିରେ ଚାଲନ୍ତୁ କାଟିଦେବା ପିଆଜଟାକୁ। ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବା। ଧୋଇକି କାଟିଦେବା। ଅଦାଟାକୁ ଧୋଇକି ଛେଚିଦେବା। ଅଦା ରସୁଣ ଏକାଠି ଛେଚିଦେବା। ଅଦାଟାକୁ କାଟିଦେବା, ଭଲ ଭାବରେ ଚୁନ ଚୁନ କରି କାଟିଦେବା। ରସୁଣ, ଅଦା ସହିତ ରସୁଣ ଛେଚା ହେବ। ସରିଲା, ଚାଲନ୍ତୁ ରୋଷେଇ ଶାଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କରେଇରେ କିଛି ପାଣି ବସେଇଲି ସୋୟାବିନ୍ ବଡ଼ି ସିଝିବା ପାଇଁ। ସୋୟାବିନ୍ ସିଝିବା ପାଇଁ ଟିକେ ଲୁଣ, କିଛି ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ମାନେ ସିଝାରେ ଲୁଣଟା ପୁରା ମିକ୍ସ ହେଇଯିବ।
ହଉ ରାନୀ, ଏଇଟା କ'ଣ କରୁଛ?
ଆଳୁକୁ ପିସ୍ ପିସ୍ କରି କାଟି ଦେଉଛି। ସିଝେଇ ଦେଇଥିଲି ଯେଉଁ ଆଳୁ, ସିଝା ଆଳୁ, ତାକୁ ପିସ୍ ପିସ୍ କରି କାଟିଦେବା। ସିଝିଗଲାଣି, ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ସୋୟାବିନ୍ ବଡ଼ି ଯେଉଁ ସିଝେଇଥିଲି, ତାକୁ ଭାଜିଦେବା, ଭଲ ଭାବରେ ଭାଜିଦେବା। କିଛି ତେଲ ପକାଉଛି କଡ଼େଇରେ, କିଛି ତେଲ ପକାଇବା। ତେଲ ତାତିଗଲାଣି। ଏବେ ସୋୟାବିନ୍ ବଡ଼ି ଯେଉଁ ସିଝେଇଥିଲି, ତାକୁ ବି ଭାଜିଦେବା ଭଲ ଭାବରେ।
ସୋୟାବିନ୍ ବଡ଼ିଟାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭଲ ଭାବରେ ଟିକେ ତେଲ ଦେଲେ ସେ ଆହୁରି ପାଚିଯିବ। ଦେଖନ୍ତୁ, ମୁଁ ଆହୁରି ଟିକେ ତେଲ ଦେଲି। ଦେଖନ୍ତୁ, ବଡ଼ି ଭାଜି ହେଇସାରିଲାଣି। ଏବେ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ିକୁ ଭାଜି ସାରିଲିଣି। ଏବେ ବର୍ତ୍ତମାନ ମସଲାଟାକୁ ଯାଉଛି କଷେଇବି କଡ଼େଇରେ। ଦେଖନ୍ତୁ, କିଛି କଡ଼େଇରେ କିଛି ତେଲ ପକେଇଲି, କିଛି କଞ୍ଚା ଲଙ୍କା ଦେଖନ୍ତୁ ପକେଇଲି କଡ଼େଇରେ। କଟା ପିଆଜ, କାଟିଥିବା ପିଆଜକୁ ପକେଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଛେଚିଥିଲି ଅଦା ରସୁଣ ଯେଉଁ ଛେଚା ହେଇଥିଲା, ବର୍ତ୍ତମାନ ଏଥିରେ ପକେଇଲି। ତାକୁ ଟିକେ କଷେଇବା। ପିଆଜ ଲାଲ ହେଇସିଲାଣି, ତାପରେ କିଛି ଲଙ୍କା ଗୁଣ୍ଡ ପକେଇଲି, ଖଡ଼ଗପୁର ମସଲା, କିଛି ଗରମ ମସଲା ଟିକେ ପକେଇଦେଲି, ଧନିଆ ପାଉଡ଼ର, ଟିକେ ପାଣି, ଜଷ୍ଟ ପାଣି ଟିକେ ଦେଇଦେଲି ମସଲା କଷିବା ପାଇଁ। କିଛି ହଳଦୀ ପାଉଡ଼ର ପକାଉଛି। ଭଲ ଭାବରେ କଷେଇବା ମସଲା ଟିକେ, ଏମିତି କଷେଇବା, ଭଲ ଭାବରେ କଷେଇବା। କଟା ଯାଇଥିବା ଟମାଟୋ ପକେଇଲି। ପାଣି ଦେଇକି ଏମିତି କଷେଇବା ମସଲାଟି। କରିଦେଇଛି ଭିଡ଼ିଓଟା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ତାକୁ ଆଳୁ ଆଉ ଯେଉଁ ସୋୟାବିନ୍ ବଡ଼ି ଭାଜିଥିଲି, ତାକୁ ବି ସେଥିରେ ପକେଇକି କଷେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଅଳ୍ପ, କିଛି ଅଳ୍ପ ପାଣି ଦେଇଦେବା କଷିବା ପାଇଁ।
ପାଣି ଦେଇଦେବା। 10 ମିନିଟ୍ ପାଇଁ ପାଣି ଦେଇଦେବା, ଟିକେ ସିଝିବା ପାଇଁ। ତରକାରୀଟି ଫୁଟିଗଲା ପରେ ବାହାର କରିବା। ଢାଙ୍କୁଣୀ ଘୋଡ଼େଇବା। ତରକାରୀ ଢାଙ୍କୁଣୀ ଘୋଡ଼େଇ ଦେବେ। ପ୍ରସ୍ତୁତ ହେଇଗଲା ଆମ ସୋୟା କରି।
ଦେଖନ୍ତୁ ଫ୍ରେଣ୍ଡ, ଆଜି ଯେଉଁ ରାନୀ ଯେଉଁ ସୋୟାବିନ୍ ତରକାରୀ କରିଛନ୍ତି, କେତେ ସୁନ୍ଦର ଦିଶୁଛି। ଦେଖ, କେତେ ବଢ଼ିଆ ଦିଶୁଛି ତରକାରୀଟା। ଦେଖିବା ଟେଷ୍ଟ କରିକି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।